ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଅକ୍ଟୋବର ମାସ 9 ତାରିଖ, ରବିବାର, ଓଡ଼ିଆ ଆଶ୍ୱିନ ମାସ 23 ଦିନ। ଆସନ୍ତୁ ନଜର ପକାଇବା ରାଜ୍ୟ ତଥା ଦେଶ ବିଦେଶର ପ୍ରମୁଖ ଖବର ଉପରେ। ଘଟଗାଁ ବ୍ଲକ ପିପିଳିଆଠାରେ ଶାନ୍ତି ଶୃଙ୍ଖଳାର ସହିତ 7 ଦିନ ଧରି ଦେଶକରମ ପରବ ଉଦଯାପିତ ହୋଇଯାଇଛି। କାର୍ଯ୍ୟକ୍ରମର ଶେଷ ଦିନରେ ଶିଳ୍ପ ବିଭାଗର ଅବସରପ୍ରାପ୍ତ ଯୁଗ୍ମ ନିର୍ଦ୍ଦେଶକ ଗୋବର୍ଦ୍ଧନ ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଦେବଗଡ଼ ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଧନୁର୍ଜୟ ମହାନ୍ତ, ଡକ୍ଟର ପୁରୁଷୋତ୍ତମ ମହାନ୍ତ, ଛୋଟେଲାଲ ମହାନ୍ତ, ସୁଖଦେବ ମହାନ୍ତ, ଖଗେଶ୍ୱର ମହାନ୍ତ, କେନ୍ଦୁଝର ଜିଲ୍ଲାରୁ ଜିଲ୍ଲା ପରିଷଦ ସଦସ୍ୟ ରୁନୁ ମହାନ୍ତ, ଯାଜ୍ଞସେନୀ ମହାନ୍ତ, ଲୀଳାବତୀ ମହାନ୍ତ ଓ ମୟୂରଭଞ୍ଜ ଜିଲ୍ଲାରୁ ଜିଲ୍ଲା ପରିଷଦ ସଦସ୍ୟ ସଚ୍ଚିଦାନନ୍ଦ ମହାନ୍ତ, ଘସିପୁରାର ପୂର୍ବତନ ବିଧାୟକ ପ୍ରାର୍ଥୀ ଜଗବନ୍ଧୁ ମହାନ୍ତ, ବିଶ୍ରାର ଧ୍ରୁବଚରଣ ମହାନ୍ତ, ରାଇରଙ୍ଗପୁରର ଭବାନୀ ଶଙ୍କର ମହାନ୍ତ ପ୍ରମୁଖ ଯୋଗଦେଇ କୁଡ଼ମାଲି ଭାଷା ସଂସ୍କୃତି ଉପରେ ଆଲୋକପାତ କରିଥିଲେ। ପରବର୍ତ୍ତୀ ଖବର, ଭାରତରେ ଖୁବ୍ ଶୀଘ୍ର ଡିଜିଟାଲ କରେନ୍ସି ବା ଇ-ରୁପିର ଶୁଭାରମ୍ଭ ହେବାକୁ ଯାଉଛି। ଏନେଇ ଶୁକ୍ରବାର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ବିସ୍ତୃତ ସୂଚନା ପ୍ରଦାନ କରାଯାଇଛି। ଏପରିକି ଖୁବ୍ ଶୀଘ୍ର ଭାରତରେ ଡିଜିଟାଲ ଟଙ୍କା ବା ଇ-ଟଙ୍କା ଉପରେ ଏକ ପାଇଲଟ ପ୍ରକଳ୍ପର ଶୁଭାରମ୍ଭ କରାଯିବ। ଏହା ସହିତ କେନ୍ଦ୍ରୀୟ ବ୍ୟାଙ୍କର ଡିଜିଟାଲ ମୁଦ୍ରା ସମ୍ପର୍କରେ ମଧ୍ୟ ଏକ କନସେପ୍ଟ ନୋଟ୍ ଜାରି କରାଯାଇଛି। ଇ-ଟଙ୍କାର ବିଭିନ୍ନ ବୈଶିଷ୍ଟ୍ୟ ସମ୍ପର୍କରେ ସବୁ ବର୍ଗର ଲୋକଙ୍କୁ ଅବଗତ କରାଇବା ସହ ଉକ୍ତ ପାଇଲଟ ପ୍ରକଳ୍ପ ସମୟରେ ଲୋକମାନଙ୍କୁ ମଧ୍ୟ ସୂଚିତ କରାଯିବ ବୋଲି ଆରବିଆଇ ପକ୍ଷରୁ କୁହାଯାଇଛି। ଏପରିକି କାଗଜ ନୋଟ ଓ ଅନ୍ୟ ପ୍ରକାର ମୁଦ୍ରା ପରି ଇ-ଟଙ୍କା ମଧ୍ୟ ଏକ ବୈକଳ୍ପିକ ମୁଦ୍ରା ହେବ ବୋଲି ଜଣାପଡ଼ିଛି। ସେହିଭଳି ଆରବିଆଇ ପ୍ରାରମ୍ଭିକ ପର୍ଯ୍ୟାୟରେ କେତେକ ନିର୍ଦ୍ଦିଷ୍ଟ ଦିଗ ଉପରେ ଏହାର ବ୍ୟବହାର କରାଯିବ ବୋଲି ଜଣାପଡ଼ିଛି। ଏନେଇ ମଧ୍ୟ ଆରବିଆଇ ପକ୍ଷରୁ କୁହାଯାଇଛି, ଧୀରେ ଧୀରେ ପାଇଲଟ ଲଞ୍ଚର ପରିସୀମା ବୃଦ୍ଧି ହେବା ସହ ସମୟ ସମୟରେ ମଧ୍ୟ ଆରବିଆଇ ଇ-ରୁପିରେ ସ୍ୱତନ୍ତ୍ର ଫିଚର ଓ ଲାଭ ବିଷୟରେ ମଧ୍ୟ ସୂଚନା ଦେବ। ସେହିପରି କନସେପ୍ଟ ନୋଟରେ ଇ-ରୁପିର ମୂଳ ପଏଣ୍ଟଗୁଡ଼ିକ ବିଷୟରେ ବି ଆଲୋଚନା କରାଯାଇଛି ଏବଂ ଟେକ୍ନୋଲୋଜି ଓ ଡିଜାଇନ ଚଏସ୍, ଡିଜିଟାଲ ରୁପିର ବ୍ୟବହାର ସମ୍ଭାବନା, ରୁପି ଜାରି କରିବାର ବ୍ୟବସ୍ଥା ଇତ୍ୟାଦି ବିଷୟରେ ଉଲ୍ଲେଖ ମଧ୍ୟ କରାଯାଇଛି। ଏହା ବ୍ୟାଙ୍କିଂ ପ୍ରଣାଳୀ, ଆର୍ଥିକ ନୀତି, ଆର୍ଥିକ ସ୍ଥିରତା ଉପରେ ସିବିଡିସିର ପ୍ରାରମ୍ଭିକ ପ୍ରଭାବକୁ ଯାଞ୍ଚ କରିବା ସହ ଗୋପନୀୟତାରେ ଉପୁଜୁଥିବା ସମସ୍ୟାର ବିଶ୍ଳେଷଣ କରିବ। ସୂଚନା ଥାଉକି, ଦେଶରେ ଡିଜିଟାଲ କରେନ୍ସି ପ୍ରଚଳନ ଆରମ୍ଭ ହେବ ବୋଲି ଗତବର୍ଷ ଆରବିଆଇ ସୂଚନା ଦେଇଥିଲା। ହେଲେ ଆରବିଆଇ ପୁଣି ଚଳିତ ବର୍ଷ ଫେବୃଆରୀ ବି ଉକ୍ତ କଥା ଦୋହରାଇ କହିଥିଲା, 2022-23 ବେଳକୁ ଇ-ରୁପିର ଶୁଭାରମ୍ଭ କରାଯିବ। ଗତବର୍ଷ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜର ବଜେଟ୍ ଅଭିଭାଷଣରେ କହିଥିଲେ, ଆରବିଆଇ ପକ୍ଷରୁ ଦେଶରେ ଡିଜିଟାଲ ଟଙ୍କା ପ୍ରଚଳନ କରାଯିବ ବୋଲି ଯୋଜନା ରହିଛି। ଏପରିକି ବ୍ଲକଚେନ୍ ଓ ଅନ୍ୟ ପ୍ରକାର ଟେକ୍ନୋଲୋଜି ବ୍ୟବହାର କରି ଏହାର ବ୍ୟବହାର କରାଯିବ। ବିଶେଷ କରି ଏହା ଦେଶର ଅର୍ଥନୈତିକ କାର୍ଯ୍ୟକଳାପକୁ ବୃଦ୍ଧି କରିବାରେ ବେଶ୍ ସହାୟକ ହେବ ବୋଲି ଅର୍ଥମନ୍ତ୍ରୀ ମତବ୍ୟକ୍ତ କରିଥିଲେ। ପରବର୍ତ୍ତୀ ଖବର, ଲିଙ୍କ ଖୋଲୁ ଖୋଲୁ ଆକାଉଣ୍ଟରୁ ଗାଏବ ହୋଇଗଲା 4.5 ଲକ୍ଷ। ଛତିଶଗଡ଼ରେ ସାଇବର ଠକେଇର ଶିକାର ହେଲେ ଜଗତସିଂହପୁର ଜିଲ୍ଲାର ଜଣେ ଯୁବକ। ମୋବାଇଲକୁ ଆସିଥିବା ଲିଙ୍କକୁ ଖୋଲିବାରୁ ଆକାଉଣ୍ଟରୁ ଉଡ଼ିଗଲା 4.5 ଲକ୍ଷ ଟଙ୍କା। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଛତିଶଗଡ଼ ପୁଲିସ ଶୁଣୁନଥିବା ଅଭିଯୋଗ ହୋଇଛି। କୁଜଙ୍ଗ ବିଲପୋଖରିଆପଡ଼ାର ରାକେଶ ସ୍ୱାଇଁ 5 ମାସ ତଳେ ଛତିଶଗଡ଼କୁ ଯାଇ କାମ କରୁଥିଲେ। ରୋଜଗାର କରି ଟଙ୍କା ପଠାଇଲେ ଭଉଣୀର ବାହାଘର ହୋଇଥାନ୍ତା। ହେଲେ ଅଗଷ୍ଟ 15ରେ ତାଙ୍କର ମୋବାଇଲକୁ ଗୋଟେ ମେସେଜ ଆସିଥିଲା। ଲିଙ୍କ ଜରିଆରେ ପ୍ୟାନ୍ କାର୍ଡ଼ ଅପଡେଟ୍ ହେବ ବୋଲି ଲେଖାଥିଲା। ଏହାପରେ ରାକେଶ ଷ୍ଟେପ୍ ବାଇ ଷ୍ଟେପ୍ କ୍ଲିକ୍ କରିବାରୁ ତାଙ୍କ ଆକାଉଣ୍ଟ ଖାଲି ହୋଇଯାଇଥିଲା। ତିନି ଥରରେ ତାଙ୍କ ଆକାଉଣ୍ଟରୁ 4,48,999 ଟଙ୍କା ଟ୍ରାନ୍ସଫର ହୋଇଯାଇଥିବା ଜାଣିବାକୁ ପାଇଥିଲେ। ସେଠାକାର ସ୍ଥାନୀୟ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ ବି କେହି ଶୁଣୁନାହାନ୍ତି ବୋଲି ଏକ ଭିଡିଓ ବାର୍ତ୍ତାରେ କହିଛନ୍ତି ରାକେଶ। ପରବର୍ତ୍ତୀ ଖବର, ପାହାଡ଼ ଉପରେ ଗାଁ, ଉପଯୁକ୍ତ ରାସ୍ତା ନଥିବା ଯୋଗୁଁ ଗ୍ରାମକୁ ପହଞ୍ଚିଲାନି ଆମ୍ବୁଲାନ୍ସ, କାଉଡ଼ିରେ ବୁହା ହେଲେ ରୋଗୀ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ସ୍ଥିତ ରାସବେଡ଼ା ପଞ୍ଚାୟତର ତାଗବେଡ଼ା ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏହି ଗ୍ରାମଟି ପାହାଡ଼ ଉପରେ ରହିଥିବା ବେଳେ ଲୋକେ ପାହାଡ଼ ଉପର ପାଦଚଲା ରାସ୍ତା ଦେଇ ଚାଲି ଚାଲି ଯାତାୟାତ କରନ୍ତି। ବର୍ଷାଦିନ ହେଲା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ଗ୍ରାମର ସମରା ସୀସା ରୋଗାକ୍ରାନ୍ତ ହୋଇ ଗୁରୁତର ହୋଇ ପଡ଼ିଥିଲେ। ପରିବାର ଲୋକେ ସ୍ଥାନୀୟ ଆଶାକର୍ମୀଙ୍କୁ ଖବର ଦେବା ପରେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ।
ତେବେ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ଘାଟି ଉପରକୁ ଯାଇପାରିଲା ନାହିଁ। ଫଳରେ ସମ୍ପୃକ୍ତ ରୋଗୀଙ୍କୁ ଏକ ଡାଲାରେ କାଉଡ଼ି କରି ପ୍ରାୟ 3 କିଲୋମିଟରରୁ ଉର୍ଦ୍ଧ୍ୱ ବାଟ ଚାଲି ଚାଲି ରୋଗୀଙ୍କୁ ପରିବାର ଲୋକେ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ବୋହି ଆଣିଥିଲେ। ସାଙ୍ଗରେ ପରିବାର ଲୋକେ ମଧ୍ୟ ଚାଲି ଚାଲି ଆସିଥିଲେ। ଆମ୍ବୁଲାନ୍ସ ମୁଖ୍ୟ ରାସ୍ତାରେ ରୋଗୀଙ୍କୁ ଅପେକ୍ଷା କରିଥିଲା। ସେଠାରୁ ଆମ୍ବୁଲାନ୍ସ ଯୋଗେ ଚିକିତ୍ସାଳୟକୁ ଅଣାଯାଇଥିଲା। ଏହି ଗ୍ରାମବାସୀ କେବଳ ରୋଗୀଙ୍କୁ ନେବା କିମ୍ବା ଆଣିବାରେ କଷ୍ଟ ଉଠାଉନାହାନ୍ତି, ବରଂ ପଞ୍ଚାୟତ ସଦର ମହକୁମାର ଯାତାୟାତ କରିବା ତଥା ଭତ୍ତା ଏବଂ ରାସନ ସାମଗ୍ରୀ ଆଣିବା ନିମନ୍ତେ ନ ଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ବ୍ୟତୀତ ପ୍ରସୂତି ଓ ଗର୍ଭବତୀ ମହିଳାଙ୍କୁ ମେଡିକାଲକୁ ନେବା ସବୁଠାରୁ ବିପଦପୂର୍ଣ୍ଣ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ତୁରନ୍ତ ରାଗବେଡ଼ା ଗ୍ରାମକୁ ପକ୍କା ରାସ୍ତା ନିର୍ମାଣ କରାଯିବ ନିମନ୍ତେ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଏ ସମ୍ପର୍କରେ ଖଇରିପୁଟ ବିଡିଓ ରୁଦ୍ରରଞ୍ଜନ ସାହୁଙ୍କୁ ଯୋଗାଯୋଗ କରିବାରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ପରବର୍ତ୍ତୀ ଖବର, ଭୁବନେଶ୍ୱର ପୁରୀ ବାଇପାସ୍ ରାସ୍ତା ଅଡ଼ିଆଣି ହୋଟେଲ ସମ୍ମୁଖରେ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ଏକ ଟ୍ରକକୁ ଜାଳି ଦେଇଛନ୍ତି। ଧଉଳି ଥାନା ଅଧୀନସ୍ଥ ଅଡ଼ିଆଣି ହୋଟେଲ ନିକଟରେ ଏହି ଘଟଣା ଘଟିଛି। ଏହି ଟ୍ରକ୍ କଟକରୁ କିଛି ସାମଗ୍ରୀ ନେଇ ଆସୁଥିଲା। ଘଟଣାସ୍ଥଳରେ ବାଲିଅନ୍ତା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଟ୍ରକରେ ଥିବା ଅଧିକାଂଶ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲାଠି ଗ୍ରାମରେ ଝାଡ଼ାବାନ୍ତି ବ୍ୟାପିଛି। ଗତ ସପ୍ତାହକ ମଧ୍ୟରେ ଏହି ଗ୍ରାମର 40 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ସାରିଛନ୍ତି। ସଂକ୍ରମଣ ରୋକିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଛି। ଦୂଷିତ ପାନୀୟ ଜଳ ପିଇବା ଯୋଗୁଁ ଗ୍ରାମବାସୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ପାଇପ୍ ଲାଇନରେ ଫାଟ ହେବା ଏବଂ ସେଥିରେ ନର୍ଦ୍ଦମା ଜଳ ମିଶିଯିବା ପରେ ସେହି ଜଳ ଘରକୁ ଘର ଯୋଗାଣ ହୋଇଥିଲା। ସେହି ଜଳ ପିଇବା ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସୂଚନା ପ୍ରକାରେ, 7 ଦିନ ତଳେ ଲାଠି ଗ୍ରାମର ଏକାଧିକ ବ୍ୟକ୍ତିଙ୍କୁ ଝାଡ଼ାବାନ୍ତି ହୋଇଥିଲା। ସେମାନେ ପ୍ରଥମେ କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ଯାଇ ଚିକିତ୍ସିତ ହୋଇଥିଲେ। ଏହା ପରଦିନ ଆଉ କେତେଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ସେମାନଙ୍କ ମଧ୍ୟରେ କିଛି ଶିଶୁ ଓ ମହିଳା ରହିଥିଲେ। ଏହା ପରେ ପରେ ଗ୍ରାମର ପାଖାପାଖି 40 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଗ୍ରାମରେ ଏଭଳି ସ୍ଥିତି ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇ ଦେଇଥିଲା। ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। କେତେକଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଏମ୍କେସିଜିର ଝାଡ଼ାବାନ୍ତି ଓ ସଂକ୍ରାମକ ରୋଗ ବିଭାଗକୁ ପଠାଯାଇଥିଲା। ପରବର୍ତ୍ତୀ ଖବର, ଦେଶର ପ୍ରମୁଖ ଇ-କମର୍ସ କମ୍ପାନୀ ଆମାଜନ ଇନ୍ରେ ଆମାଜନ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ 2022 ବର୍ତ୍ତମାନ ସକ୍ରିୟ ରହିଛି। ଏଥିରେ ବିଭିନ୍ନ ବର୍ଗର ବ୍ୟାପକ ଶ୍ରେଣୀୟ ଉତ୍ପାଦନ ରହିଛି। ଏହା ମାଧ୍ୟମରେ କମ୍ପାନୀ ସାରା ଦେଶରେ ରହିଥିବା ଏହାର କୋଟି କୋଟି ଗ୍ରାହକଙ୍କ ନିକଟରେ ପହଞ୍ଚି ପାରିଛି। ତେବେ ଚଳିତ ବର୍ଷ ପାର୍ବଣରେ ଭୁବନେଶ୍ୱର ଗ୍ରାହକଙ୍କ ମଧ୍ୟରେ ରେଡିମିଲ୍ସରେ 5 ଗୁଣା ବୃଦ୍ଧି ଦେଖିବାକୁ ମିଳିଛି। ଏହା ସହିତ ଗତ ବର୍ଷ ତୁଳନାରେ ଚକୋଲେଟରେ 2 ଗୁଣା, ପୁରୁଷ ଗ୍ରୁମିଂ ଉତ୍ପାଦନରେ 4 ଗୁଣା ଏବଂ କ୍ଲିନିଂ ଯୋଗାଣ ସାମଗ୍ରୀରେ 2.5 ଗୁଣା ବୃଦ୍ଧି ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଗତକାଲି ବାୟୁସେନା ଦିବସର ପ୍ରତିଷ୍ଠା ଏବଂ ଉତ୍କୃଷ୍ଟ ସେବାର 90 ବର୍ଷ ପୂରଣ କରିଛି। ଏହି ଅବସରରେ ଚଣ୍ଡିଗଡ଼ରେ ଏକ ବ୍ୟାଣ୍ଡ ମାର୍ଚ୍ଚ ଏବଂ ପରେଡ ସହିତ ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଭାରତୀୟ ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ ବିବେକ ରାମ ଚୌଧୁରୀ କହିଛନ୍ତି ଯେ ଭାରତୀୟ ବାୟୁସେନା କଠିନ ପରିଶ୍ରମ, ଧୈର୍ଯ୍ୟ ଏବଂ ପୂର୍ବ ଅନୁଭୂତିର ଗୌରବଶାଳୀ ଉପଲବ୍ଧି ହାସଲ କରିଛି। ଏୟାର ଚିଫ୍ ମାର୍ଶାଲ କହିଛନ୍ତି, ଅଗ୍ନିପଥ ଯୋଜନା ମାଧ୍ୟମରେ ବାୟୁସେନାର ବାୟୁ ସୈନିକଙ୍କ ନିଯୁକ୍ତି ଆମ ସମସ୍ତଙ୍କ ପାଇଁ ଏକ ଆହ୍ୱାନ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ହେଉଛି ଭାରତର ଯୁବକମାନଙ୍କ ସାମର୍ଥ୍ୟକୁ ଉପଯୋଗ କରିବା ଏବଂ ସେମାନଙ୍କୁ ଦେଶର ସେବା ଦିଗରେ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେବା। ଆଇଏଏଫ୍ ମୁଖ୍ୟ କହିଛନ୍ତି, ଆଇଏଏଫ୍ରେ କ୍ୟାରିୟର ଆରମ୍ଭ କରିବା ପାଇଁ ପ୍ରତ୍ୟେକ ଅଗ୍ନିବୀର ସଠିକ୍ ଦକ୍ଷତା ଏବଂ ସେମାନଙ୍କ ପାଇଁ ସୂଚନା ଉପଲବ୍ଧ କରିବା ଲାଗି ବାୟୁସେନା ତା'ର ନିଯୁକ୍ତି ଓ ତାଲିମ ପ୍ରଣାଳୀରେ ପରିବର୍ତ୍ତନ କରିଛି। ଚଳିତ ବର୍ଷ ଡିସେମ୍ବରରେ ପ୍ରାରମ୍ଭିକ ତାଲିମ ପାଇଁ 3000 ଅଗ୍ନିବୀରଙ୍କୁ ନିଯୁକ୍ତି ଦିଆଯିବ ବୋଲି ସେ କହିଛନ୍ତି। ଆଇଏଏଫ୍ ମୁଖ୍ୟ କହିଛନ୍ତି, ଆଗାମୀ ବର୍ଷରେ ଏହି ସଂଖ୍ୟା ବୃଦ୍ଧି ପାଇବ ଏବଂ ଆମେ ଆସନ୍ତା ବର୍ଷଠାରୁ ମହିଳା ଅଗ୍ନିବୀରଙ୍କ ନିଯୁକ୍ତି ଉପରେ ମଧ୍ୟ ଯୋଜନା ପ୍ରସ୍ତୁତ କରୁଛୁ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବାୟୁସେନାର ଯବାନ ଓ ସେମାନଙ୍କ ପରିବାରକୁ ଅଭିନନ୍ଦନ ଜଣାଇଛନ୍ତି। ଟ୍ୱିଟ୍ କରି ଶ୍ରୀ ମୋଦି କହିଛନ୍ତି, ଭାରତୀୟ ବାୟୁସେନା ସିଦ୍ଧାନ୍ତ ସହ ତାଳ ଦେଇ ନଭଶ୍ଚୁମ୍ବୀ ଆକାଶ ଛୁଇଁବ ଏବଂ ବର୍ଷ ବର୍ଷ ଧରି ଆକାଶମାର୍ଗରେ ନିଜର ଦକ୍ଷତା ଓ କ୍ଷମତା ପ୍ରତିପାଦନ କରିଛି। ଦୁର୍ବିପାକ ସମୟରେ ଦେଶବାସୀଙ୍କୁ ସହାୟତା କରିବା କ୍ଷେତ୍ରରେ ମଧ୍ୟ ବାୟୁସେନା ଅକ୍ଷୁଣ୍ଣ ଭୂମିକା ତୁଲାଇଛି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରି କହିଛନ୍ତି। ପରବର୍ତ୍ତୀ ଖବର, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଆଜି ପାଳନ ପାଇଁ ଜନ୍ମମାଟି ସୁଆଣ୍ଡୋରେ ଗୋପବନ୍ଧୁ ସ୍ମୃତି ପରିଷଦ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏହି ପରିପ୍ରେକ୍ଷୀରେ ସକାଳ 9ଟାରେ ଉତ୍ସବର ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସମର୍ଥ ବର୍ମା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଆୟୋଜିତ ସ୍ମୃତିଚାରଣ ସଭାରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ, ଜିଲ୍ଲା ସଂସ୍କୃତି ବିଭାଗ ଅଧିକାରୀ ସତ୍ୟବାଦୀ ମଣ୍ଡଳ ଉନ୍ନୟନ ଅଧିକାରୀ, ତହସିଲଦାର ଜୟନ୍ତ କୁମାର ଜୟସିଂ, ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ସାଧାରଣ ପରିଚାଳନା ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ନିର୍ବାହୀ ଯନ୍ତ୍ରୀ ତଥା ପ୍ରୋଜେକ୍ଟ ଅଫିସର ସୁନ୍ଦର ମାଧବ ପାଢ଼ୀ ଯୋଗଦାନ କରିବେ। ମୁଖ୍ୟ ଅତିଥି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିବେ। ଗୋପବନ୍ଧୁ ସ୍ମୃତି ପରିଷଦ କାର୍ଯ୍ୟକାରୀ ସଭାପତି ଦେବେନ୍ଦ୍ରନାଥ ଦାସ ବାର୍ଷିକ ବିବରଣୀ ପାଠ କରିବେ। ସମାଜ ଓ ଲୋକସେବକ ଯୁବ ମଣ୍ଡଳ କର୍ମକର୍ତ୍ତାଗଣ ଓ ସମାଜସେବୀ ଗୋବିନ୍ଦ ମହାପାତ୍ର ପ୍ରମୁଖ ପଦଯାତ୍ରୀମାନଙ୍କୁ ସ୍ୱାଗତ କରାଯିବ। ବିଦ୍ୟାର୍ଥୀଙ୍କୁ ଜିଲ୍ଲାପାଳ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ସ୍ମୃତି ପରିଷଦର ସଭାପତି ଧୀରେନ୍ଦ୍ରନାଥ ଦାସ ଜଣାଇଛନ୍ତି। ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ଜରିଆରେ ବ୍ୟୟବହୁଳ ଅସ୍ତ୍ରୋପଚାର ମାଗଣାରେ କରାଯାଇଛି। ଯାହାଫଳରେ ଜଣେ ଯୁବକର ହିପ୍ ରିପ୍ଲେସମେଣ୍ଟ ହୋଇପାରିଛି। ଯୁବକ ଜଣକ ଦୀର୍ଘଦିନର ଯନ୍ତ୍ରଣାରୁ ମୁକ୍ତି ପାଇ ଆରୋଗ୍ୟ ଲାଭ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତ ଜଲକ୍ରୀଡ଼ା ଗ୍ରାମର ବାଲି ନାୟକଙ୍କର ବିଶାଖାପାଟଣାମ ଏକ ଘରୋଇ ଇଣ୍ଡସ୍ ଡାକ୍ତରଖାନାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ଜରିଆରେ ହିପ୍ ରିପ୍ଲେସମେଣ୍ଟ ଅସ୍ତ୍ରୋପଚାର ସଫଳ ହୋଇଛି। ତେଣୁ ବାଲି ନାୟକ ଏବଂ ପରିବାର ବର୍ଗ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ବାଲିର ଅଣ୍ଟାରୁ ହିପ୍ ଖସିଯିବା ଯୋଗୁଁ ବାଲି ଗତ 5 ବର୍ଷ ଧରି ଭୀଷଣ ଯନ୍ତ୍ରଣା ଭୋଗି ଆସୁଥିଲେ। ଅର୍ଥ ଅଭାବ ଯୋଗୁଁ ବାଲିର ଚିକିତ୍ସା ପାଇଁ ପରିବାର ନିକଟରେ କୌଣସି ଉପାୟ ନଥିଲା। ବାଲିର ସ୍ତ୍ରୀ ମମତା ପିନ୍ଧିଥିବା ନିଜ ସୁନା ଖଣ୍ଡିକ ବନ୍ଧକ ରଖି ଭବାନୀପାଟଣା ଡାକ୍ତରଖାନାକୁ ନେଇଥିଲା। ସେଠାରେ ଡାକ୍ତର ବାଲିକୁ କଟକ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ମମତା କଟକ ନେବା ପାଇଁ ଦୁଇ ଛୁଆ ନରେଶ ଓ ହିତେଶ ରେ ଛୁଆକୁ ଧରି ସକ୍ଷମ ନଥିଲେ। ସ୍ୱାମୀର ଚିକିତ୍ସା ପାଇଁ ନିଜ ପାଖରେ ଅର୍ଥର ଘୋର ସଙ୍କଟ ଦେଖାଦେଇଥିଲା। ଏହି ଖବର ଧୀରେ ଧୀରେ ଲୋକଲୋଚନକୁ ଆସିବା ପରେ ଲାଞ୍ଜିଗଡ଼ ପ୍ରେସ୍ କ୍ଲବ ସକ୍ରିୟ ସଦସ୍ୟ ତଥା ଯୁବ ସମାଜସେବୀ ଧର୍ମେନ୍ଦ୍ର ପଣ୍ଡା ବିଶାଖାପାଟଣାମ ଇଣ୍ଡସ୍ ମେଡିକାଲ କର୍ତ୍ତୃପକ୍ଷ ସହିତ ଯୋଗାଯୋଗ କରି ଆଲୋଚନା କରିଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ଜରିଆରେ ଚିକିତ୍ସା ହୋଇପାରିବ ବୋଲି ଇଣ୍ଡସ୍ ଡାକ୍ତରଖାନା କର୍ତ୍ତୃପକ୍ଷ ସମାଜସେବୀ ଶ୍ରୀ ପଣ୍ଡାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଶ୍ରୀ ପଣ୍ଡା ଶ୍ରୀ ନାୟକଙ୍କୁ ନେଇ ବିଶାଖାପାଟଣାମ ଯାଇଥିଲେ। ସେଠାରେ ଡାକ୍ତର ବି ଗଙ୍ଗାରାଜୁ ଯୁବକ ଶ୍ରୀ ନାୟକଙ୍କ ହିପ୍ ରିପ୍ଲେସମେଣ୍ଟ ଅସ୍ତ୍ରୋପଚାର କରିଥିଲେ। ସଫଳ ଅସ୍ତ୍ରୋପଚାର ପରେ ଇଣ୍ଡସ୍ ଡାକ୍ତରଖାନାରେ 10 ଦିନ ରହିଲା ପରେ ଶ୍ରୀ ନାୟକ ସୁସ୍ଥ ହୋଇ ନିଜ ଗାଁକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ 3 ଦିନ ପାଇଁ ଗୁଜୁରାଟ ଗସ୍ତରେ ଯିବେ। ଏହି ଅବସରରେ ସେ 14,500 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ଏହି ତିନିଦିନିଆ ଗସ୍ତ କାଳରେ ସେ ମେହସଣା, ଭରୁଚ, ଆନନ୍ଦ, ଜାମନଗର, ରାଜକୋଟ, ଅହମ୍ମଦାବାଦ ଗସ୍ତ କରିବେ। ଗସ୍ତର ପ୍ରଥମ ଦିନରେ ଶ୍ରୀ ମୋଦି ଉତ୍ତର ଗୁଜୁରାଟର ମେହସଣାଠାରେ 2890 କୋଟି ଟଙ୍କା ମୂଲ୍ୟର ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ 511 କୋଟି ଟଙ୍କାରେ ନିର୍ମିତ ସାବରମତୀ ଜଗୁଦା ଗେଜ୍ କନଭର୍ସନ ଏବଂ ସିଏନଜି ସ୍ଥଳଭାଗ ସୁବିଧା କେନ୍ଦ୍ରର ଉଦ୍ଘାଟନ ଅନ୍ତର୍ଭୁକ୍ତ ରହିଛି। ସେହିପରି ସୂର୍ଯ୍ୟ ମନ୍ଦିରର ଗାଁ ଭାବେ ଜଣାଶୁଣା ମୋଧେରା ଗାଁ ଦେଶର ପ୍ରଥମ ସୌରଶକ୍ତି ସମ୍ପନ୍ନ ଗାଁ ଭାବେ ଘୋଷଣା ହେବ। ଏହି ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ମୋଧେରା ଗାଁକୁ ଦେଶର ପ୍ରଥମ ସୌରଶକ୍ତି ସମ୍ପନ୍ନ ଗାଁ ଭାବେ ଘୋଷଣା କରିବେ। ଭାରତ ସରକାର ଓ ଗୁଜୁରାଟ ସରକାରଙ୍କ ମିଳିତ ଉଦ୍ୟମରେ 80 କୋଟି ଟଙ୍କା ବିନିମୟରେ ସେହି ଗାଁରେ ସୌର ପ୍ରକଳ୍ପ ସ୍ଥାପନ କରାଯାଇଛି। ଏହି ଯୋଜନା ଅଧୀନରେ 1300 ପରିବାରର ଛାତ ଉପରେ ସୌର ପ୍ୟାନେଲ ସ୍ଥାପନ କରାଯାଇଛି। ଶତକଡ଼ା 60ରୁ 100 ଭାଗ ବିଦ୍ୟୁତ ଖର୍ଚ୍ଚ ହ୍ରାସ କରିବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ପ୍ରଧାନମନ୍ତ୍ରୀ ମହେଶ୍ୱର ମନ୍ଦିର ପରିଦର୍ଶନ କରିବେ ଏବଂ ବିଶ୍ୱପ୍ରସିଦ୍ଧ ମୋଧେରା ସୂର୍ଯ୍ୟ ମନ୍ଦିରରେ ପୂଜାର୍ଚ୍ଚନା କରି ସୌର ପ୍ରକଳ୍ପର ଶୁଭାରମ୍ଭ କରିବେ। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଭଣ୍ଡାରୀପଶି ଗ୍ରାମର ବିଶ୍ୱନାଥ ମହାନ୍ତଙ୍କ ପୁଅ ପଙ୍କଜ କୁମାର ମହାନ୍ତ ଓଡ଼ିଆ ସିଭିଲ ସର୍ଭିସ ପରୀକ୍ଷାରେ 11 ନମ୍ବର ସ୍ଥାନ ପାଇଥିବାରୁ ଓଡ଼ିଶା କୁଡ଼ମୀ ସେନା ପକ୍ଷରୁ ଜାତିର ପୁଅ ପଙ୍କଜକୁ ଶନିବାର ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। କୁଡ଼ମୀ ସେନା ପକ୍ଷରୁ ତାଙ୍କୁ ମାନପତ୍ର, ଉପାୟନ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଛି। କୁଡ଼ମୀ ସେନାର ରାଜ୍ୟ ସଭାପତି ଦିବ୍ୟସିଂହ ମହାନ୍ତ, ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ, ସାଧାରଣ ସମ୍ପାଦକ ବିଶ୍ୱଜିତ ମହାନ୍ତ, ଉପଦେଷ୍ଟା ପ୍ରମୋଦ କୁମାର ମହାନ୍ତ ଓ ସାହାରାପଡ଼ା ବ୍ଲକ ସାଧାରଣ ସମ୍ପାଦକ ଓମ୍ ମହାନ୍ତ, ସଦସ୍ୟଭୂତ ମହାନ୍ତ ପ୍ରମୁଖ ଗତକାଲି ରଞ୍ଜନଙ୍କୁ ସମ୍ବର୍ଦ୍ଧିତ କରିବା ସହ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ପରବର୍ତ୍ତୀ ଖବର। ଦୃଢ଼ ଇଚ୍ଛାଶକ୍ତି ଓ ଅସୀମ ଆତ୍ମବିଶ୍ୱାସ ଆଗରେ ହାର ମାନିଛି ଭିନ୍ନକ୍ଷମତା। ଜନ୍ମରୁ ଦୃଷ୍ଟିଶକ୍ତି ହରାଇଥିବା ଭିନ୍ନକ୍ଷମ ଯୁବକ ପ୍ରସନ୍ନ କୁମାର ପଣ୍ଡା ରାଜ୍ୟ ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଯୁବ ସମାଜ ପାଇଁ ସୃଷ୍ଟି କରିଛନ୍ତି ଏକ ଅନନ୍ୟ ଉଦାହରଣ। ଶୁକ୍ରବାର ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2020ର ଫଳାଫଳ ଘୋଷିତ ହୋଇଛି। ଏଥିରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଓଲାଇଡିହି ଗ୍ରାମର ପ୍ରକାଶ କୁମାର ପଣ୍ଡା ଏବଂ ମିନତୀ ପଣ୍ଡାଙ୍କର ସାନପୁଅ ପ୍ରସନ୍ନ କୁମାର ପଣ୍ଡା କୃତକାର୍ଯ୍ୟ ହୋଇଛନ୍ତି। ପରୀକ୍ଷାରେ ସଫଳତା ଲାଭ କରିଥିବା ସମୁଦାୟ 392 ଜଣଙ୍କ ମଧ୍ୟରୁ ପ୍ରସନ୍ନ 262ତମ ସ୍ଥାନ ହାସଲ କରିଛନ୍ତି। ପ୍ରଶାସନିକ ସେବା ପରୀକ୍ଷା ପୂର୍ବରୁ ପ୍ରସନ୍ନ ରାଜ୍ୟ କର୍ମଚାରୀ ଚୟନ ଆୟୋଗଙ୍କ ଦ୍ୱାରା ପରିଚାଳିତ ପରୀକ୍ଷାରେ ମଧ୍ୟ ସଫଳତା ହାସଲ କରି ବ୍ରହ୍ମପୁରସ୍ଥିତ ମହିଳା ମହାବିଦ୍ୟାଳୟରେ ରାଜନୀତି ବିଭାଗର ଅଧ୍ୟାପକ ଭାବେ କାର୍ଯ୍ୟରତ ଅଛନ୍ତି। ଜନ୍ମ ସମୟରୁ ପ୍ରସନ୍ନଙ୍କର ଦୃଷ୍ଟିଶକ୍ତି ନଥିବା ବେଳେ ପରିବାର ପକ୍ଷରୁ ଏନେଇ ବିଭିନ୍ନ ସ୍ଥାନରେ ଚିକିତ୍ସା କରାଯିବା ସହ ବହୁ ଡାକ୍ତରଙ୍କ ପରାମର୍ଶ ନିଆଯାଇଥିଲା। ମାତ୍ର କୌଣସି ଉନ୍ନତି ପରିଲକ୍ଷିତ ହୋଇନଥିଲା। ତେବେ ନିଜର ଅଦମ୍ୟ ଇଚ୍ଛାଶକ୍ତି ଏବଂ ଦୃଢ଼ ପରିଶ୍ରମ ସହାୟତାରେ ଭିନ୍ନକ୍ଷମର ପ୍ରତିବନ୍ଧକ ଦୂରେଇ ଦେବାରେ ସଫଳ ହୋଇଥିଲେ ପ୍ରସନ୍ନ। ପରବର୍ତ୍ତୀ ଖବର। ରେଳ ଦୁର୍ଘଟଣାରୁ ହାତୀପଲଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ବନ୍ୟପ୍ରାଣୀ ସପ୍ତାହ ପାଳନର ଶେଷ ଦିନରେ ଜଡ଼ାବେହେରା ହାଟିଂ ନିକଟରେ ଝୁଲନ୍ତା ସୋଲାର ବାଡ଼ ପ୍ରତିଷ୍ଠା କରାଯାଇଛି। ଡିଏଫ୍ଓ ଏଚ୍.ଡି. ଧନରାଜ ଏହାର ଉଦ୍ଘାଟନ କରିଥିଲେ। ଏହି ସ୍ଥାନରେ କିଛି ମାସ ତଳେ ହାତୀପଲ ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ଛୁଆ ହାତୀ ସମେତ ଦୁଇଟି ହାତୀଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ କିଛି ଆହତ ହୋଇଥିଲେ। ଏହାଦ୍ୱାରା ହାତୀମାନେ ରେଳ ଲାଇନକୁ ନ ଯାଇ ଜଙ୍ଗଲକୁ ଫେରିଯିବେ ଏବଂ ସମ୍ଭାବ୍ୟ ଦୁର୍ଘଟଣାରୁ ବର୍ତ୍ତିଯିବେ। ପରବର୍ତ୍ତୀ ଖବର। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି କୁମାର ପୂର୍ଣ୍ଣିମା ଅବସରରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହେବ। ଏଥିପାଇଁ ପୁରପଲ୍ଲୀ ଉତ୍ସବ ମୁଖର ହୋଇଉଠିଛି। ଢେଙ୍କାନାଳରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ସହର ଚଳଚଞ୍ଚଳ ହୋଇଉଠିଛି। ପୂଜା ମଣ୍ଡପଗୁଡ଼ିକରେ ତୋରଣ, ଆଲୋକମାଳା, ସାଜସଜ୍ଜା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟପକ୍ଷରେ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ଅନୁଗୁଳ, ତାଳଚେର ଓ କେନ୍ଦ୍ରାପଡ଼ା ଆଦି ସହରରେ ମଧ୍ୟ ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।